ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମମାନେ ତ ପ୍ରଥମ ଦିନର ପରୀକ୍ଷା ଯେଉଁଟାକି ସାହିତ୍ୟ ଏବଂ ଇଂରାଜୀ ଥିଲା, ତାକୁ ଦେଇକି ଆସି ସାରିଲଣି। ଆଉ କେମିତି କ'ଣ ପରୀକ୍ଷା ହେଇଛି ସେଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ତେଣୁକରି ବିଶେଷ କିଛି କହୁନାହିଁ, ସମୟ ନଷ୍ଟ କରିବାନି, ଯିବା ମ୍ୟାଥମେଟିକ୍ସର ଯେଉଁଟାକି ରହିଛି 5/10/2023 ତାରିଖରେ, ତାର ପ୍ରଥମେ ଯିବା ସବଜେକ୍ଟିଭ ପାର୍ଟକୁ ଯିବା। ସବଜେକ୍ଟିଭ ପାର୍ଟରେ ଦେଖିବା 100% ରିଏଲ୍ କୋଶ୍ଚିନ୍ ପାଟର୍ନ, ମାନେ ତୁମେ ଯେଉଁ ପରୀକ୍ଷା ଦେବାକୁ ଯାଉଛ ଯେ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିବ, କେଉଁଥିରୁ କେମିତି କ'ଣ କୋଶ୍ଚିନ୍ ଆସିବ, ସେଇ ବିଷୟରେ ତୁମେ ବିଶେଷ ଧାରଣା ପାଇଯିବ ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ଯେମିତିକି MCQ କୋଶ୍ଚିନ୍କୁ କମ୍ ସମୟ ଭିତରେ କେମିତି କ'ଣ କରିବ, ତା ଭିଡ଼ିଓ ସବୁ ଅପଲୋଡ଼ ହେଇଛି, ଯେଉଁଟାକି ତୁମେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ। ନଚେତ୍ ନାହିଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଯିବ, ଲିଙ୍କ୍ ରହିଛି, ଲିଙ୍କ୍କୁ କ୍ଲିକ୍ କରିବ, ପ୍ଲେ ଲିଷ୍ଟ ଗୋଟେ ପାଇବ, ଯେଉଁଟାକି 10th class half yearly exam 2023 ବୋଲି। ସେ ପ୍ଲେ ଲିଷ୍ଟକୁ କ୍ଲିକ୍ କରିକି ତା ଭିତରେ ଯେଉଁ ସବୁ ମ୍ୟାଥ୍ ଭିଡ଼ିଓ ଗୁଡ଼ିକ ରହିଛି ତାକୁ ତୁମେ ଦେଖିକି ଅଭ୍ୟାସ କରିବ। ଦେଖିବ ନିହାତି ଭାବରେ MCQ ଗଣିତ ତୁମେ ପରୀକ୍ଷାରେ କରିପାରିବ ବହୁତ କମ୍ ସମୟ ମଧ୍ୟରେ। ଠିକ୍ ଅଛି ପିଲାମାନେ, ପ୍ରଥମେ ଯିବା ସବଜେକ୍ଟିଭ ପାର୍ଟକୁ, ଆଉ ସବଜେକ୍ଟିଭ ପାର୍ଟରେ ଦେଖିବା କେମିତି କ'ଣ ପ୍ରଶ୍ନ ଆସିବାକୁ କାଲି ଯାଉଛି। ପିଲାମାନେ ଦେଖ, ତୁମମାନଙ୍କୁ ପୂର୍ବରୁ ମୁଁ କହିଥିଲି, ଏବେ ବି କହୁଛି, ଅଭ୍ୟାସ କର। 1Bର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଆଉ କ୍ରାମରଙ୍କ ନିୟମ, ତା ଭିତରୁ ତୁମେ ଗୋଟେ ଲଙ୍ଗ କୋଶ୍ଚିନ୍ ପାଇଯିବ। ଦେଖ ପିଲେ, ପ୍ରଥମ ପ୍ରଶ୍ନ ଆସି ସମାଧାନ କର। ଏ ପ୍ରଶ୍ନଟା ପିଲେ 4 ନମ୍ବର ପ୍ରଶ୍ନ ଅଛି। କ'ଣ 4 ନମ୍ବରରେ ଏଇ ପ୍ରଶ୍ନଟା ଅଛି? 4 ନମ୍ବର ଭି ନା VI ନମ୍ବରରେ ଏଇଟାକ ଅଛି। ଆକୁ ତୁମେ ଭଲ ଭାବରେ ଅଭ୍ୟାସ କର। ଦେଖିପାରୁଛ, ଆକୁ ସମାଧାନ କରିଦେଇଛି, ମାନେ ତୁମେ ଯେକୌଣସି ପ୍ରଣାଳୀ ଆକୁ ତୁମେ ସମାଧାନ କରିପାରିବ। ପ୍ରତିକଳ୍ପନ କର, ଅପସାରଣ କର କି ବଜ୍ରଗୁଣନ କର, ସେମିତି କିଛି ନିୟମ ନାହିଁ। ଯଦି ଲେଖା ହେଇଥିବ ପ୍ରତିକଳ୍ପନରେ କର, ତାହେଲେ ପ୍ରତିକଳ୍ପନରେ ହିଁ କରିବ। ଯଦି ଲେଖା ହେଇଛି ଅପସାରଣ କର, ତେବେ ଅପସାରଣ କରିବ। ଯଦି ଲେଖା ହେଇଛି ବଜ୍ରଗୁଣନ, ତାହେଲେ ବଜ୍ରଗୁଣନରେ କରିବାକୁ ବାଧ୍ୟ। ଯଦି ସମାଧାନ କର ଦିଆଯାଇଛି, ତୁମେ ତାକୁ ଏ ତିନିଟା ମେଥଡ଼ ଭିତରୁ ଯେକୌଣସି ଗୋଟେ ମେଥଡ଼ରେ ସମାଧାନ କରିପାରିବ। ବୁଝିପାରିଲ? ତେଣୁକରି 4 ନମ୍ବର ପ୍ରଶ୍ନଟାକୁ ଅଧିକ ଫୋକସ୍ କର, ତା ଭିତରୁ ଯାହା ବି ହେଲେ ପ୍ରଶ୍ନ ତୁମର ପରୀକ୍ଷାରେ ଆସିବ। ବୁଝିପାରିଲ? ତାପରେ ପିଲେ ଦେଖ କ୍ରାମରଙ୍କ ନିୟମ। କ୍ରାମରଙ୍କ ନିୟମ ଉପରେ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିଛି ପିଲେ, ବହୁତ ସହଜ କ୍ରାମରଙ୍କ ନିୟମ, ତାକୁ ମଧ୍ୟ ସମାଧାନ କରି ଶିଖିଯାଅ। ବୁଝିହେଲା? ତାମାନେ ଜାଣିପାରିଲ 1Bରୁ ଗୋଟେ ଗଣିତ ଆସିବ, ତେଣୁକରି ତାକୁ ଭଲ ଭାବରେ ଅଭ୍ୟାସ କର, 5 ମାର୍କ ଗୋଟେ ଆସିଯିବ। ଦେଖ ପିଲେ, ଡବଲ I ପ୍ରଶ୍ନ ଯେଉଁ ରହିଛି, ଗୋଟିଏ ଭଗ୍ନ ସଂଖ୍ୟାର ଲବ ହର ଉଭୟରେ 1 ଯୋଗ କଲେ ଭଗ୍ନ ସଂଖ୍ୟାଟି କେତେ ହୁଏ? 4/5 ହୁଏ। ଯଦି ଲବ ହର ଉଭୟରୁ 5 ବିୟୋଗ କଲେ ଭଗ୍ନ ସଂଖ୍ୟାଟି 1/2 ହୁଏ, ତେବେ ଭଗ୍ନ ସଂଖ୍ୟାଟି ନିର୍ଣ୍ଣୟ କର। ଏ ପ୍ରକାର ଗଣିତ ମଧ୍ୟ ଅଭ୍ୟାସ କରିକି ଯିବ। ବୁଝିପାରିଲ? ତାପରେ ପିଲେ ଦେଖ, ଏଇ ଯେଉଁ ଗଣିତ ରହିଛି, 5ଟି କଲମ ଓ 6ଟି ପେନସିଲର ଦାମ ମିଶି 9 ଟଙ୍କା। କଲମ ଦାମ ଯଦି ଏକ୍ସ ନେବ, ପେନସିଲର ଦାମ ଯଦି ୱାଇ ନେବ, ତାହେଲେ କେତେ ହେବ ଇକ୍ୱେସନଟା? 5x + 6y = 9, ଗୋଟେ ସମୀକରଣ ପାଇବ। ତାପରେ ପିଲେ ଦେଖ, ତାପରେ କେତେ ହେବ ନା 3x + 2y = 5, ଦୁଇଟା ସମୀକରଣ ପାଇଯିବ। ବୁଝିପାରୁଛ ନା ନାହିଁ? ତାକୁ ସମୀକରଣ ପାଇଗଲା ପରେ ତାକୁ କ'ଣ କରିବ? ସମାଧାନ କରିବ। ବହୁତ ସହଜ ଗଣିତ ପିଲା ଏଇଟା, 1C chapter. ତ ଦେଖ, 1C ଚାପ୍ଟରରେ କ'ଣ କ'ଣ ତୁମକୁ ପ୍ରାକ୍ଟିସ୍ କରିବ କହିଦେଉଛି। 1Cରେ ଏଇ ଦୁଇଟା ପ୍ରକାର ଯେଉଁ ଗଣିତ ଦେଖିଲ, ଭଗ୍ନାଂଶ ଗଣିତ, ଏଇ ଯେଉଁ 5ଟି କଲମ ଆଉ ପେନସିଲ୍, କଲମ ଆଉ ପେନସିଲ୍ର ଦାମ ମିଶି ଯେଉଁ ଗଣିତ ଅଛି ତାକୁ ପ୍ରାକ୍ଟିସ୍ କରିବ। ତାପରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାପରେ ସଞ୍ଚୟ ଗଣିତ ଯେଉଁ ଅଛି, ଏର ଆୟ ଏତିକି, ବିର ଆୟ ଏତିକି, ବା ଏ ଓ ବିର ଆୟର ଅନୁପାତ ଦେଇଥିବ, ଏ ଓ ବିର ବ୍ୟୟର ଅନୁପାତ ଦେଇଥିବ, ଉଭୟ ସଞ୍ଚୟ କଲେ ଦେଇଥିବ, ତାକୁ ତୁମେ ପ୍ରାକ୍ଟିସ୍ କରିବ। ତାପରେ ଯେଉଁ ବୟସ ଗଣିତ ଯେତିକି ଅଛି ତାକୁ ଅଭ୍ୟାସ କରିବ। ଦେଖିବ ତାର ଭିତରୁ ଗୋଟେ 5 ମାର୍କିଆ ପ୍ରଶ୍ନ ତୁମେ ପାଇଯିବ। ବୁଝିପାରିଲେ ପିଲାମାନେ? ବହୁତ ସାରା ପିଲା କ'ଣ କରୁଛନ୍ତି ନା, ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି ଯେ ପିଲାମାନଙ୍କ ମନେ ରହୁଛି ଯେ ସାର୍ ପୁରା ରିଏଲ୍ କୋଶ୍ଚିନ୍ ଦେଇଦେବେ, ମାନେ କାଲି ପରୀକ୍ଷାରେ ଯେଉଁ କୋଶ୍ଚିନ୍ ପଡ଼ିବ ସେଇଟା ସାର୍ ଦେଇଦେବେ, ଆମେ ତାକୁ ଅଭ୍ୟାସ କରି ପଳେଇବୁ, ରଖିଦେବୁ। ପିଲେ ସେମିତି ମାର୍କ ରଖି କିଛି ମୂଲ୍ୟ ନାହିଁ। ତୁମ ଜ୍ଞାନ ବା ତୁମର ଜ୍ଞାନ ଯେଉଁଟା ବିକଶିତ କିଛି ହେବ ନାହିଁ। ସେମିତି କରିବା ଦ୍ୱାରା କିଛି ହେବନି କି ସେମିତି କରିକି କୋଶ୍ଚିନ୍ ଖୋଜିକି ତୁମେ ପରୀକ୍ଷା ଦେବାକୁ ଯାଅ ନାହିଁ, ତାଠୁ ଭଲ ପରୀକ୍ଷା ନ ଦେଇ ଘରେ ରହିଯାଅ। ବୁଝିପାରୁଛ? ତୁମେ ପଢ଼, ପରିଶ୍ରମ କର। ମାନେ କମ୍ପିଟିସନ୍ ତୁମେ କ'ଣ କରୁଛ? ପରୀକ୍ଷାରେ ଭଲ ମାର୍କ ରଖିବା ପାଇଁ ନୁହଁ, ମାନେ ତୁମ ଜୀବନରେ ସଫଳ ହେବା ପାଇଁ। ଜୀବନରେ ସଫଳ ହେବା ପାଇଁ, ସଫଳ ହେବାକୁ ହେଲେ ତୁମକୁ ପରିଶ୍ରମ କରିବାକୁ ପଡ଼ିବ। ତୁମକୁ କ'ଣ କରିବାକୁ ପଡ଼ିବ? ପରିଶ୍ରମ କରିବାକୁ ପଡ଼ିବ। ଯେମିତି ଅନ୍ୟ ପିଲାମାନେ ପରିଶ୍ରମ କରି ମାର୍କ ରଖୁଛନ୍ତି, ତୁମକୁ ସେମିତି ପରିଶ୍ରମ କରି ମାର୍କ ରଖିବାକୁ ପଡ଼ିବ। ଆଉ କୋଶ୍ଚିନ୍ ଦେଖିକି ମାର୍କ ରଖିଦେଲେ କିଛି ସେଥିରେ ଲାଭ ନାହିଁ। ବୁଝିପାରୁଛ? ଯେଉଁ ଯେଉଁ ଜିନିଷ କହୁଛି ତାକୁ ତୁମେ ଅଭ୍ୟାସ କର, ଦେଖିବ ନିହାତି ଭାବରେ ତୁମ ଷ୍ଟାଣ୍ଡାର୍ଡ଼ ଖରାପ ଥିଲେ ମଧ୍ୟ ଭଲ ମାର୍କ ଆଣିପାରିବ। ବୁଝିପାରିଲ? ନେକ୍ସଟକୁ ଯିବା। ତାହେଲେ ତୁମେମାନେ ଜାଣିପାରିଲ 1Bରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ, 1Cରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ। ତାପରେ ପିଲେ ଦେଖିଦିଅ, ଯେଉଁ ମଧ୍ୟମା ଯେଉଁ ପରିସଂଖ୍ୟାନ ଚାପ୍ଟର ଅଛି ଗଣିତର, ପରିସଂଖ୍ୟାନ ଚାପ୍ଟରରୁ ପିଲେ ମୁଁ ତୁମମାନଙ୍କୁ କହିଛି ମଧ୍ୟମାଟାକୁ କମ୍ପ୍ଲିଟ୍ କର। କ'ଣ ପିଲେ? ମଧ୍ୟମା କେମିତି ବାହାର କରାଯାଏ କମ୍ପ୍ଲିଟ୍ କର। ଯଦି ମଧ୍ୟମା କେମିତି ବାହାର କରାଯାଏ ଦେଖିନଥିବ, ତେବେ ତାପରେ ମୋର ଭିଡ଼ିଓ ବନା ହେଇଛି, ଦେଖିଦେବ। ନଚେତ ନାହିଁ ଯଦି ହେବ ହ୍ୱାଇଟ୍ ବୋର୍ଡ଼ରେ ତୁମମାନଙ୍କ ପାଇଁ ଗୋଟେ ମଧ୍ୟମା ଭିଡ଼ିଓ ମୁଁ କରିଦେବି, ମଧ୍ୟମା କେମିତି ନିର୍ଣ୍ଣୟ କରାଯାଏ। ଦେଖିପାରୁଛ ପିଲାମାନେ? ତେଣୁକରି ମଧ୍ୟମାଟା ସବୁ ପିଲାମାନେ ଷ୍ଟାଣ୍ଡାର୍ଡ଼ର କରିପାରିବେ, କାହିଁକିନା ସମ୍ଭାଗ ଦେଇଥିବ, ବାରମ୍ବାରତା ଦେଇଥିବ, ତାପରେ ତୁମେ ରାଶିକୃତ ବାରମ୍ବାରତା ବାହାର କରିବ। ତାପରେ ସେଟା କ'ଣ ବାହାର କରିବ? ରାଶିକୃତ ବାରମ୍ବାରତା ବାହାର କରିବ।
ତାପରେ ସବୁତିକ ମିଶେଇକି ଲେଖିବ ସିଗ୍ମା ଏଫ୍, ବୁଝିପାରୁଛ ଏଠି? ସିଗ୍ମା ଏଫ୍ ଲେଖିବ, ତାପରେ ମଧ୍ୟମ ସ୍ଥାନ ଭାଗ କରିବ, ତାପରେ ମଧ୍ୟମା ସୂତ୍ର ପକେଇକି ମଧ୍ୟମା ଭାଗ କରିବ। କିଛି ଅସୁବିଧା ନାହିଁ, ସବୁ ଷ୍ଟାଣ୍ଡାର୍ଡ଼ର ପିଲାମାନେ ଆକୁ କରିପାରିବେ। ବୁଝିପାରୁଛ ନା? କାହିଁକି ନା ତିନୋଟି ସାରଣୀ, ଆ ଦେହରେ ବେଶୀ ସାରଣୀ ନାହିଁ। ସମ୍ଭାଗ, ବାରମ୍ବାରତା, ତାପରେ ଗୋଟେ ସାରଣୀ ଆସିବ ରାଶିକୃତ ବାରମ୍ବାରତା, ଆ ଦେହରେ ଆଉ କିଛି ସାରଣୀ ନାହିଁ। ବୁଝିହେଲା? ତେଣୁକରି ମଧ୍ୟମାଟାକୁ ଭଲ ଭାବରେ ଅଭ୍ୟାସ କର। ତାପରେ ପିଲେ ଦେଖ ସ୍ଥାନାଙ୍କ ଜ୍ୟାମିତି। କ'ଣ ପିଲେ? ସ୍ଥାନାଙ୍କ ଜ୍ୟାମିତି। ସ୍ଥାନାଙ୍କ ଜ୍ୟାମିତିରେ ପିଲେ ଦୁଇଟି ସୂତ୍ର, ଦୁଇଟା ତିନିଟା, ମ୍ୟାକ୍ସିମମ୍ ତିନିଟା ସୂତ୍ର ଅଛି। ତିନିଟା ସୂତ୍ରକୁ ଭଲ ଭାବରେ ମନେ ରଖ। ତାପରେ କିଛି ବେସିକ୍ ଯେଉଁ ମ୍ୟାଥ୍ ଯେଉଁଗୁଡ଼ା ରହିଛି, ଯେମିତିକି ଏଇକି ଅନୁପାତରେ ବିଭକ୍ତ କରୁଛି, ତାପରେ ପ୍ରମାଣ କର ଯେ ଗୋଟେ ଆୟତ ଚିତ୍ର ହେବ କି ବର୍ଗ ଚିତ୍ର ହେବ କି ସମକୋଣୀ ତ୍ରିଭୁଜ ହେବ କି ସମବାହୁ ତ୍ରିଭୁଜ ହେବ, ଆରି ଉପରୁ ଗଣିତ ଆସିବ। ବୁଝିପାରୁଛ? ବର୍ଗଚିତ୍ର, ଆୟତ ଚିତ୍ର, ସାମନ୍ତରିକ ଚିତ୍ର, ଆଉ ଗୋଟେ କ'ଣ ସମକୋଣୀ ତ୍ରିଭୁଜ, ସମବାହୁ ତ୍ରିଭୁଜ। ବୁଝିପାରୁଛ ଟି? ଆର ଉପରୁ ସବୁବେଳେ କୋଶ୍ଚିନ୍ ଆସେ। ଏଠି ଯେମିତି ଆସେ ଦେଖ, ସାମନ୍ତରିକ ଚିତ୍ର। କ'ଣ ଆସିଛି? ସାମନ୍ତରିକ ଚିତ୍ର। ପ୍ରମାଣ କର ଯେ ଏ ବି ସି ଡି ଚାରିଟା ବିନ୍ଦୁର ସ୍ଥାନାଙ୍କ ଦେଇଦେଇଥିବ, ଏଇ ବିନ୍ଦୁ ଦ୍ୱାରା ଗଠିତ ଚିତ୍ରଟି ସାମନ୍ତରିକ ଚିତ୍ର ବୋଲି ତମେ ପ୍ରମାଣ କରିବ। ପିଲେ ତାକୁ କେମିତି କରିବ ନା, ଏ ଦେଖ ପିଲେ, ସାମନ୍ତରିକ ଚିତ୍ର ଦେଇଛି ତ ଟିକେ ବଙ୍କା ହେଇଥାନ୍ତା ହେଲା। ଏ ଦେଇଛି, ବି ଦେଇଛି, ସି ଦେଇଛି, ଡି ଦେଇଛି। ବୁଝିପାରୁଛ ଟି? ଖାଲି କ'ଣ କରିବ? ଏ ବି ଭାଗ କରିବ, ବି ସି ଭାଗ କରିବ, ସି ଡି ଭାଗ କରିବ, ଏ ଡି ଭାଗ କରିବ। ଦୂରତା ସୂତ୍ରଟା ଖାଲି ଘୋଷିକି ମନେ ରଖିବ। କ'ଣ କରିବ? ଦୂରତା ସୂତ୍ର। ଦୂରତା ସୂତ୍ର ବି ଘୋଷିବା ମନେ ରଖିବା ଦରକାର ନାହିଁ। ଏକ୍ସ ୱାନ୍ରୁ ଏକ୍ସ ଟୁକୁ ଫେଡ଼ିବ, ୱାଇ କ'ଣ ୱାଇ ଟୁରୁ ୱାଇ ୱାନ୍କୁ ଫେଡ଼ିବ, ତାପରେ ଦୁଇଟାକୁ ମିଶେଇକି ତା ରୁଟ୍ ଓଭର କରିଦେବ। ବୁଝିପାରୁଛ ନା ନାହିଁ? ଆଁ ସବୁତିକ ଦୂରତା ଭାଗ କରି ଦେଖିବ ଦୁଇଟାକ ବିପରୀତ ଭାଗ ସମାନ ହେଉଛି ନା ନାହିଁ। ତେଣୁକରି ଯେଉଁ ଯେଉଁଗୁଡ଼ା କହୁଛି ସେଗୁଡ଼ା ସବୁ ଅଭ୍ୟାସ କର। ବୁଝିହେଲା? ନହେଲେ ନାହିଁ ଯେଉଁ ଅନୁପାତ ବିଭକ୍ତ, ଏତିକି ଅନୁପାତ ଦେଇଛି, ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ପିଲେ 3 ନମ୍ବର ଯିବା। 3 ନମ୍ବର ଦେଖ, ସେଇ ସ୍ଥାନ ଜ୍ୟାମିତିର ପିଲେ 10 ମାର୍କର ପ୍ରଶ୍ନ ଆସୁଛି। ପ୍ରମାଣ କର ଯେ ଗୋଟେ ଦେଇଛି, ନଚେତ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦୁଇଟା ସୂତ୍ର ଅଛି, ବୁଝିପାରୁଛ ଟି? ଗୋଟେ ଅଛି ଅନ୍ତର ଯେଉଁ ଅନୁପାତ ବିଭକ୍ତ, ତାପରେ ପୁରା ସମଦ୍ୱିଖଣ୍ଡକ, ତାପରେ ଦୂରତା, ତାପରେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର, ତାପରେ କ'ଣ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର। ଏତିକି ମନେ ରଖିକି ଯିବ ଏକ୍ଜାମକୁ। ବୁଝିପାରିଲ? ଗଣିତରେ ଆମର 25 ମାର୍କ ହେଇଗଲା। ତାପରେ ନେକ୍ସଟକୁ ଯିବା। ପିଲେ ଗଣିତ ମାନେ ବିଯୋଗ ଗଣିତରେ 25 ମାର୍କ ହେଇଗଲା। ବର୍ତ୍ତମାନ ଜ୍ୟାମିତିର 25 ମାର୍କ। ପିଲେ ଦେଖ, ଜ୍ୟାମିତିର 25 ମାର୍କ ଯେଉଁ ଲକ୍ଷ୍ୟ କର ପିଲାମାନେ, ଜ୍ୟାମିତିରେ ଦେଖ ଉପପାଦ୍ୟ। ପିଲେ ସତ କଥା କହିବି, ବହୁତ ପିଲାମାନେ ଜାଣିପାରନ୍ତିନି ଯେ ଉପପାଦ୍ୟ କୋଶ୍ଚିନ୍ଟା କେମିତି ଆସେ ବୋଲି। କାହିଁକି ନା ଦେଖ ପିଲେ, ଏମିତି ଲେଖା ହେଇଥିବ ପ୍ରମାଣ କର ଯେ, ତାପରେ ସାମାନ୍ୟ କଥନଟା ତୁମର ଥିବ। ବୁଝିପାରୁଛ ଟି? ପ୍ରମାଣ କର ଯେ ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ। ନହେଲେ ଏମିତି ଦେଖ, ପ୍ରମାଣ କର ଯେ ତା ଅରେ ଯେଉଁ ପଡ଼ୁଛି ଗୋଟିଏ ବୃତ୍ତର ସ୍ପର୍ଶକ ଏହାର ସ୍ପର୍ଶବିନ୍ଦୁ ପାଇଁ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ପିଲାମାନେ ଦେଖ, ଆମର ସ୍ପର୍ଶକର ଯେଉଁ ତିନିଟା ଉପାଦ୍ୟ ଖାସ କରି ଦେଖିଦେବ। ଗୋଟେ ହେଉଛି ଏଇଟା, ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ନଚେତ ନାହିଁ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଦୈର୍ଘ୍ୟ ସମାନ, ନଚେତ ନାହିଁ PT square equal to P into PB। ଏ ତିନିଟା ଦେଖିଦେବ ଭଲ ଭାବରେ। ତା ସହିତ ପ୍ରଥମରୁ ଯେଉଁଗୁଡ଼ା ପଡ଼ିଥିଲା ବୃତ୍ତର, ବୁଝିହେଉଛି, ତାରି ଉପରୁ ହିଁ ଆସିବ। ବୁଝିପାରିଲ? ସରିଲା। ପ୍ଲେଟ୍ରେ 5ରୁ 5 ରଖିବା ବହୁତ ସହଜ, କାହିଁକିନା 5 6ଟି ଉପାଦ୍ୟ ଅଛି। ଆମେ ଯେତେବେଳେ ପଢ଼ୁଥିଲୁ 22ଟା 23ଟା ଉପାଦ୍ୟକୁ ଆମକୁ କଭର କରି ଯିବାକୁ ପଡ଼ିଥିଲା। ବୁଝିପାରିଲ? ନେକ୍ସଟକୁ ଦେଖ ପିଲେ, ଡିଡକ୍ସନ୍। ଡିଡକ୍ସନ୍ ପିଲା ଦେଖ, ସବୁ ଷ୍ଟାଣ୍ଡାର୍ଡ଼ ପିଲାମାନେ କରିପାରନ୍ତି। ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ ଭଲ ସେମାନେ କରିବେ, ନଚେତ ନାହିଁ ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ ବହୁତ ଖରାପ, ପରୀକ୍ଷାରେ ପାସ୍ ହେବା ପାଇଁ, ମ୍ୟାଥରେ ପାସ୍ ହେବା ପାଇଁ ସଂଘର୍ଷ କରୁଛ, ସେମାନେ ଯାହା ବି ହେଲେ ଆଟେଣ୍ଡ କରିବ। ମାନେ କିଛି କିଛି ଆଦେହରୁ ଡାଟା ଲେଖିବ, ଦତ୍ତ ପ୍ରାମାଣ୍ୟ ଲେଖି, ଏଇଟା ପ୍ରମାଣ କର ଯେ ଦେଇଛି, ତେଣୁକରି ଏଇଟା ପ୍ରାମାଣ୍ୟ ଲେଖିଦେବ, ଏଇଟା ଦତ୍ତ ଲେଖିକି ଲେଖିଦେବ। ବୁଝିପାରୁଛ ନା ନାହିଁ? 1 ମାର୍କ ପାଇଯିବ। ନେକ୍ସଟକୁ ଯିବା ପିଲାମାନେ। ଦେଖ, ତାପରେ ଆସିବ କ'ଣ? ପରିମିତି। ପରିମିତି ପିଲେ ଦେଖ, ଆମର ପ୍ରଥମ ଚାପ୍ଟର ଯେଉଁ ରହିଛି ବୃତ୍ତ, ସେଇଟା, ତାପରେ ଗୋଲକ, ତାପରେ କ'ଣ ଗୋଲକ। ଆକୁ ଭଲ ଭାବରେ ଅଭ୍ୟାସ କରିକି ଏକ୍ଜାମକୁ ଯାଅ। ଆଉ ସବୁ ତ ସୂତ୍ର ପିଲା ମନେ ରଖିକି ଯିବ। ତାପରେ ଦେଖ ତ୍ରିକୋଣମିତି। ତ୍ରିକୋଣମିତି ତ ଗୋଟେ ଚାପ୍ଟର ଅଛି, ବହୁତ ସହଜ। କ'ଣ ପିଲେ? ବହୁତ ସହଜ। କେବଳ ତାକୁ ଟେବୁଲଟାକୁ ମନେ ରଖିବ। କ'ଣ କହିଲି ପିଲେ? ଦେଖିପାରୁଛ ପିଲେ? ଟେବୁଲଟାକୁ ମନେ ରଖିବ, କାହିଁକିନା ଏଠି ସାଇନ୍ 120ର ମୂଲ୍ୟଟା ପଡ଼ିବ। ବୁଝିହେଉଛି? ସାଇନ୍ 120ର ମୂଲ୍ୟଟା ପଡ଼ିବ। ଆଉ ଏଠି କସ୍ଟା ଭଙ୍ଗା ହେବ, 90 ମାଇନସ୍ 52 ଭାଙ୍ଗିଦେଲେ ଏଇଟା କଟିଯିବ, କିନ୍ତୁ ସାଇନ୍ 120 ମୂଲ୍ୟଟା ଏଠି ତୁମେ ପକେଇବ। ବୁଝିପାରିଲ ନା ନାହିଁ? ତେଣୁ ଟେବୁଲଟାକୁ ଭଲ ଭାବରେ ମନେ ରଖିକି ଯିବ। ତାପରେ ଦେଖ ପିଲେ, ଲାଷ୍ଟକୁ ଆସୁଛି କ'ଣ ଆମର ଅଙ୍କନ। କ'ଣ ପିଲେ? ଅଙ୍କନ। ଅଙ୍କନ ଯେଉଁ ଅଛି ଦେଖୁଛ, 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ତହିଁରେ 7 ସେମି ଉଚ୍ଚତା ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ପରିଲେଖନ କର। ଏଇ ଯେଉଁ ଅଙ୍କନ ହେଇଛି, ଅଙ୍କନକୁ ମଧ୍ୟ ତୁମେ ଟିକେ ଅଭ୍ୟାସ କରିକି ଯିବ। ବୁଝିହେଲା ପିଲାମାନେ? କିଛି ଅସୁବିଧା ନାହିଁ। ଭଲ ଭାବରେ ଆସ, ଦିନଟା ଯାକ ଆଗ ସବଜେକ୍ଟ ପଢ଼ିକି ସାରିଦିଅ, ତାପରେ MCQ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କର। ଦେଖିବ ମ୍ୟାଥରେ ନିହାତି ଭାବରେ ତୁମେ 90% ଏବଭ ମାର୍କ ତୁମେ ଆଣିପାରିବ। ଠିକ୍ ଅଛି ପିଲେ, ରହୁଛି,